ଆସିବରେ।
ମା ବାପା ଫୋନ କରୁନ।
ବିଲେଇ, ବିଲେଇ ଦେଖିଲି ନା? ବିଲେଇ ଦେଖିଛୁ ନା? I.
ହୁଁ, ହେଇ ଅନ ଅନ ମା ଅନ।
ପଇସା ନେବୁ କି?
ଲକ୍ଷ ଟଙ୍କା ମିଳିବ ତତେ। ଆଉ ପଳେଇଲ ତାର ଆଜି ହସ ବାହାରିଲାନି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ କ'ଣ ସବୁ କଲି, କିଏ ଆମ ଘରକୁ ଆସିଲା, ସବୁ କହିବି। ଅନ୍ନପୂର୍ଣ୍ଣା ପତ୍ର ପକେଇକି ଟିକେ ପ୍ରଥମେ ଚା ବନେଇଦେଲି। ଆମ ଘରକୁ ଆସିଥିଲେ ଦାଦା, ତ ତାଙ୍କ ପାଇଁ ଟିକେ ଚା ବନେଇଲି। ବିନା ଚିନିରେ ଚା ବନେଇକି ତାଙ୍କୁ ଦେବା ପାଇଁ ପ୍ରିପେୟାର କରୁଥିଲି। ବାପା ହଠାତ୍ ଫୋନ୍ କରି କହିଲେ, କାହିଁକିନା ପୁଅକୁ ଜ୍ୱର ହେଇଯାଇଥିଲା, ଯେଉଁ ମେଡ଼ିକାଲ ଯାଇଥିଲା, ତ ସିଏ ତାକୁ ଦେଖିଦେଇଥିଲେ ଫୋନ୍ରେ। ତାଙ୍କୁ କିଛି ମୁଁ କହିନଥିଲି। ତ ବାପା କହିଲେ, ଆମେ ଯିବୁ, ପୁଅକୁ ଟିକେ ଦେଖି ଆସିବୁ, ଭାରି ମନ ଗୁଡ଼େଇ ହେଉଛି। ତ ସିଏ ଆସିବେ ବୋଲି କହିଲେ। ତ ବାପ ଘର ଯଦି କେହି ଆସନ୍ତି, ଜାଣିଥିବେ ଝିଅମାନଙ୍କର ଖୁସି କେତେ ବଢ଼ି ଯାଇଥାଏ। ତ ମୁଁ ତ ବହୁତ ଖୁସି ଥିଲି ମୋ ବାପା ଆଉ ମୋ ମା' ଆସିବେ ବୋଲି। ତାପରେ ଦାଦାଙ୍କୁ ଚା ଟିକେ ଦେଇଦେଲି। ଗୋଟେ କାଉ ଏପର୍ଯ୍ୟନ୍ତ ସେ ବୋବେଇ ଚାଲିଛି। ମାନେ ଆଗରୁ ସଂକେତ, ଯଦି କାଉ ଆସିଲା କି ନୋଟା ହାତରୁ ଖସିଗଲେ କୁହନ୍ତି କି ଘରକୁ କେହି ଆସିବେ ବୋଲି କୁଣିଆ। ତ ଆମ ଘରକୁ ସେମିତି ଦେଖନ୍ତୁ, କାଉ ଆସିକି ବସି ଚାଲିଛି, ସେମିତି କାଉ ବୋବେଇ ଚାଲିଛନ୍ତି। ତାପରେ ବାପା ନେଇ ଆସିଥିଲେ ଭେକ୍ଟି ମାଛ, ଚିକେନ୍ ନେଇ ଆସିଥିଲେ। ମାଛ ଏଥିପାଇଁ ଆଣିଥିଲେ କାହିଁକିନା ମୋର ସକାଳୁ ପଖାଳ ସହିତ ଖାଇବାର ଥିଲା। ଚିକେନ୍ ବାପା ମାଆଙ୍କ ପାଇଁ ସବୁ ହେଇଥିଲା ସେସବୁ। ତ ଏଗୁଡ଼ାକୁ ରୋଷେଇ କରିଦେଲି। ଭଜା ଭାଜିବା ପାଇଁ ମାଛକୁ ପ୍ରଥମେ ଲୁଣ ହଳଦୀ ଗୋଳେଇ ଦେଇ ଭଜା ଭାଜିଦେଲି। ଆପଣମାନଙ୍କ ଭିତରୁ କାହାକୁ ମାଛ ଭଜା ସହିତ କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ରସରେ ପୁରା ଗୋଟେ ଚକଡ଼ା ହେବ, ତା ସାଙ୍ଗକୁ ମାଛ ଭଜାକୁ ଲଗେଇ ଖାଇବାକୁ ପସନ୍ଦ, ତା ଭିତରେ ମୋତେ କୁହନ୍ତୁ। ମୁଁ ତ ଚାଲିଲି, ମୋର ପାଗ ବନେଇଦେଲି, ଖାଇଲି। ବୋଉ ଯେତେବେଳେ ଥିଲେ ସେତେବେଳେ ଆମେ ସବୁ ସାଙ୍ଗ ହେଇକି ଖାଇପାରୁଥିଲୁ, କିନ୍ତୁ ଏବେ ଖାଇପାରୁନୁ, କାହିଁକି ନା ବାପା ପୁଅକୁ ଧରିଲେ ମୁଁ ଖାଇବି, ମୁଁ ପୁଣି ପୁଅକୁ ଧରିଲେ ବାପା ଖାଆନ୍ତି। ତାପରେ ପୁଅକୁ ଟିକେ ସଜ କରିଦେଇଥିଲି, କାହିଁକିନା ଅଜା ଆଈ ତାର ଆସୁଛନ୍ତି। ତାକୁ ଯଦି ନ ସଜ କରିବି, ସିଏ ପୁଣି ଅଜା ଆଈ କତିର ପୁରା ମା ନିଜ ତାର ପଳେଇ ଯିବନି।
ଉଠିବା ଖେଳୁଥିଲା। ଇଆ ଆସିବରେ, ମୋ ଗୁଡୁ ଅନେଇଛି କାହାକୁ ରେ? ମା ବାପା ଫୋନ କରୁନ, ଆଇଲେନି।
ଆପଣମାନେ ଭାବୁଥିବେ ଅମୃତଭଣ୍ଡା କ'ଣ ହେବ। ଅମୃତଭଣ୍ଡା ବାପାଙ୍କୁ ଗୋଟେ ସ୍ପେଶିଆଲ୍, ତାଙ୍କ ମାଆଙ୍କ ରୋଷେଇ ବହୁତ ଭଲ ଲାଗେ, ଯେଉଁଟାକି ଅମୃତଭଣ୍ଡାରେ ଚିକେନ୍ ହୁଏ। ମୋ ବାପା ବି ବନାନ୍ତି ଅମୃତଭଣ୍ଡାରେ ଚିକେନ୍ ଦେଇକି। ତ ସେଇ ରେସିପି ଆପଣମାନେ ଶିଖିଛନ୍ତି କି ନାହିଁ, ମୋର ଗାଁ ହାଣ୍ଡିଶାଳ ଚ୍ୟାନେଲ୍ ଅଛି, ସେଥିରେ ଆପଣ ଦେଖିକି ଶିଖିଯିବେ। ତ ମୁଁ ସେଇଟା ବନେଇ ଦେଇଥିଲି ଆଉ ତାପରେ ସାଙ୍ଗେ ସାଙ୍ଗେ ଆସିଗଲେ ଆମର।
ଦେଖିନେଲୁ।
ମୁଁ ଏକୁଟିଆ ଯେହେତୁ ସବୁ କିଛି କରୁଥିଲି, ସେଥିପାଇଁ ମା ଆସିକି ମୋତେ ଟିକେ ହେଲ୍ପ କରୁଥିଲା। ଆମ ଭିତରେ ଟିକେ ହସ ଖୁସି ଚାଲିଥିଲା। ମା ଟିକେ କହିଲା, ମୁଁ ଶାଗ ବାଛି ଦେଉଛି, ତୁ କେତେବେଳେ କରିବୁ ଆଉ କହିକି ବାଛିଦେଲା। ମୁଁ ଏପଟରେ ଭଜା ଭଜି କରିଦେଉଥିଲି। ଆଉ ଦେଖନ୍ତୁ, ମୋ ମା କ୍ୟାମେରାମ୍ୟାନ୍ ହେଇକି କେମିତି ଭିଡ଼ିଓ କରିବା ଦେଖନ୍ତୁ। ରୁହନ୍ତୁ ମା, ଟିକେ ଭିଡ଼ିଓ କଲୁ।
ସେଇଠି।
ଓ ଓ ଓ, ବାବାରେ ବାବାରେ ବାବାରେ, ସବୁ ଘାଣ୍ଟି ଦେବ ଏମିତି ମୋ ମା। ଏମିତି ଆମର ଆମ ଘରେ ଏମିତି ମଜାମସ୍ତି ଚାଲେ ଆମ ଘରେ ସବୁବେଳେ। ବାପା ଦେଖନ୍ତୁ କେମିତି ତାଙ୍କ ନାତିକୁ ଧରିଛନ୍ତି। ଓ।
ନା ବାପା।
ଏଇ ତ ଗୁଡୁ। ହଁ, କଣ କାନ୍ଧରେ ବସି ବୁଲା ହଉଛି? ଅଜା କାନ୍ଧରେ ବସି ବୁଲା ହଉଛି ନା? ଅଜା କାନ୍ଧରେ ବସି ବୁଲା ହଉଛି।
ଆଉ ସେଠି ବିଲେଇ ଦେଖିଲି ନା? ବାପା ବାପା, ବିଲେଇ ବିଲେଇ ଦେଖିଲି ନା? ବିଲେଇ ଦେଖିଛୁ ନା? I.
ଏଇଟା ଗୁଡୁ, ଏଇଟା।
ଅନେଇଛି ମାଆକୁ।
ଏଇରେ, ଏଇ ଏଇ ଶାଗ ଖାଇବୁ ନା? ଶାଗ ଖାଇବୁ ନା? ଏଇ ଶାଗ ଖାଇବୁ ନା? ଖାଇବୁ?
ଏପଟରେ ମୁଁ ରୋଷେଇବାସ ସାରିଦେଲି। ସାରି ସାରିଲା ପରେ ଦେଖନ୍ତୁ, ମୋ ପୁଅ ଚଲା ବି ଶିଖିନି, ବସା ବି ଶିଖିନି, ବାପା ତା ପାଇଁ କ'ଣ ନେଇ ଆସିଛନ୍ତି। ସେ ଖାଲି ଗଡ଼ି ପଡ଼ୁଛି।
ଏଇ ଦେଖ, ହଁ ବାପନ, ଏଇ ଦେଖ।
ମା, ତା ଦେହରେ ବସା ନାହିଁ। ହଁ।
ଏଇ ଦେଖ କାକେ, ହଁ।
ତା ଗୋଡ଼ ଚାପି ହଉଛି ଏପଟର। ଗୁଗୁଡୁ ଗୁଡୁଡୁ।
ଛାଡ଼ ଛାଡ଼ ଛାଡ଼।
ନା ନା, ପଡ଼ିଯିବ ପଡ଼ିଯିବ।
ପଡ଼ିବନି।
ଆଉ
ପଡ଼ିବନି ପଡ଼ିବନି।
ନେଇଯା ତୁ।
ଆସ୍ତେ ଆସ୍ତେ ଠିକ୍ ହେଇଯିବ।
ଏଇ ୟାକୁ, ଏଇ ଦେଖ, ଏଇ ବସେଇଛି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ବସେଇଛି ଦେଖ।
ଏବେ ମୋର ଅମୃତଭଣ୍ଡା ଚିକେନ୍ ରେଡ଼ି ହେଇଯାଇଛି। ମୁଁ ଏବେ ସମସ୍ତଙ୍କୁ ଡାକିକି ସର୍ଭ କରିଦେଲି, କାହିଁକିନା ମୋତେ ପୁଅକୁ ବି ଖୋଇବାର ଅଛି। ତ ମୁଁ ସବୁ ବାଢ଼ି ବୁଢ଼ି ଦେଇକି ମାଆଙ୍କୁ କହିଲି, ତୁ ଦେଇଦେବୁ। ତ ମାଆ ଦେଇ ଆସିଲା। ତ ଆମ ଶାଗ କରିଥିଲି, ଭଜା, ମାଛ ଭଜା ସକାଳର ଥିଲା। ତ ସେକୁ ଦେଇ ସାରିଲା ପରେ ମା ପଳେଇ ଆସିଲା ବି, ପୁଅକୁ ଖୋଇ ଦେଇଥିଲି। ସେ ଆସିକି ଏଠି ଖେଳିଲା ପୁଅ ସହିତ।
କିଏ ସେ ଖେଳ ହଉଛି? ନା ନା, ସେ ନିଜେ ଯିବ।
ପୁଣି ସେପଟୁ ନବୁ।
ଏଇ କିଏ ସେ? ଏ ଘରଟା ତାର।
ଖଟ ତଳକୁ ପଳେଇଯିବ କେତେବେଳେ, କାରଣ ବାରଣ୍ଡା ହାତ ମାରିବ। ଏଇ ସାଇଡ଼ରେ ଲୁଗା ଦେଇଦେବୁ।
ହୁଁ, ହେଇ ଅନ ଅନା ମା ଅନ।
ଡରିରେ ଇଏ ପଳେଇବ, ଏଇଠୁ ପଳେଇବୁ ବୋଲିଆ। ଆଟ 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 ଆଟ।
ତାପରେ ବାପାଙ୍କ ଖାଇକି ପଳେଇ ଆସିଲା ଯେତେବେଳେ, ଆମେ ତାପରେ ଗଲୁ ଖାଇବାକୁ। ମାଆର ମୋର ବସିଗଲୁ ସେଇ ଶାଗ ଭଜା, ପିଆଜ କଞ୍ଚା ଲଙ୍କା ସହିତ ଚିକେନ୍ ଆଉ ମାଛ ଭଜା ମାଆର ମୋର ବସିକି ଖାଇଲୁ। ମୁଁ ଟିକେ ଆଜି ଅଧିକ ଖାଇଦେଲି, କାହିଁକିନା ମୋ ପାଖରେ କିଏ ବସିଲେ ମୁଁ ବହୁତ ଟିକେ ଖାଇଦିଏ, ଆଉ କେହି ନଥିଲେ ମୋତେ ଖାଇବାକୁ ହିଁ ଭଲ ଲାଗେନି, ବାଧ୍ୟ ବାଧ୍ୟ ହେଇ ଖାଏ। ସାଙ୍ଗ ହେଇକି ରହି ଖାଇଲେ ମଜା ହିଁ କିଛି ଅଲଗା ଥାଏ। ତ ମାଆର ମୋର ବସିକି ବହୁତ ସାରା ଗପ ହେଇକି ଖାଇଦେଲୁ। ଆଉ ଘରେ ଥିଲେ ତ ମୋ ବାପାଙ୍କ ସହିତ ସବୁବେଳେ ବସିକି ଖାଏ, ଛୋଟବେଳଠୁ ହିଁ ବାପାଙ୍କ ସହିତ ଖାଏ। ତ ଦେଖନ୍ତୁ, ମୋ ମାଆ ଗୋଟେ ନେଇ ଆସିଛି କ'ଣ କାନଫୁଲ, ଲଟେରୀ ଲାଗିଯାଇଛି ନା କ'ଣ କେଜାଣି, ମୁଁ ଜାଣିପାରୁନି। ମୁଁ ଭାବିଲି ସୁନା ନେଇ ଆସିଛୁ ନା ଗଲୁ ନା ନା, ତୁ କହୁଥିଲୁ ନା ତୋ କାନଫୁଲ ଗୋଟେ ଘରେ ପିନ୍ଧିବା ପାଇଁ, ତ ସେଇଟାକୁ ମୁଁ ଗୋଟେ କିଣିକି ରେଡ଼ିମେଡ଼୍ ନେଇ ଆସିଛି। ଆଉ ତ ଦେଖନ୍ତୁ, ଦୁଇଟା ଆଣିଛି। ମୁଁ ଦୁଇଟା କାରଣ ପାଇଁ ନା, ତୁ ଗୋଟେ ନେବୁ, ମୁଁ ଗୋଟେ ନେବି, ତ କେଉଁଟା ତୋତେ ଭଲ ଲାଗୁଛି ତୁ ମୋତେ କହ। ତ ଆପଣମାନେ କହିଲେ ୟା ଭିତରୁ କେଉଁଟା ଭଲ ଲାଗୁଛି। ମୋତେ ତ ଏଇଟା ଯେଉଁଟା ଏଇ ଜିନିଷଟା ଭଲ ଲାଗୁଛି, ଏଇଟା ତ ଏତେ ଖାସ୍ ଲାଗୁନି। ଆପଣମାନେ କହିଲେ କେଉଁଟା ଭଲ ଲାଗୁଛି। ତ ମୋତେ ଦୁଇଟା ବି ବେଳେବେଳେ ପସନ୍ଦ ହେଇଯାଉଛି, ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁଟା ରଖିବି କେଉଁଟା ରଖିବି। ଏଇଟା ଭଲ ଲାଗୁଛି ନା ଏଇଟା, ନା ଏଇଟା, ଏଇଟା ତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ଠିକ୍ ଚଏସ୍ କରିଛି ନା ଆପଣମାନେ କହିଲେ? ମୋ ମାଆ କହୁଛି ଏଇଟା ଯଦି ତୁ ରଖିବୁ, ଏଇଟା ମୁଁ ରଖିଦେବି। ଆଉ ହଉ, ମୁଁ ପିନ୍ଧିକି ଦେଖୁଛି। ମାଆ କହିଲି, ମା ତୁ ଟିକେ ଦେ, ମୁଁ ପିନ୍ଧିକି ଦେଖିବି। ଆଉ ମୋ ମାଆ ବାହାର କରିଦେଲା। ଏଇଟା ତ ପୁରା ସୁନା ଭଳିଆ। ସୁନା ଏଇଟା କିଣିଲେ କେତେ ପଡ଼ିବ କହିଲ? ଆଉ ସୁନା ତ ବହୁତ ପଡ଼ିଯିବ ଏଇଟା, ନାଇଁ? କେତେ କ'ଣ ପଡ଼ିବ, ଆମର କ'ଣ ଅଛି, ଆମେ ତ ପିନ୍ଧିଦେବା କଥା। 2 ଦିନ ପିନ୍ଧିଦେଲା ପରେ 3 ଦିନ ବେଳକୁ ରହିଲା ଆଉ କ'ଣ। ଆଉ ମୋ ମାଆ ଦୁଇଟାର କାଟିଦେଇଛି, ଗୋଟେ କାନରେ ଅଲଗା ଏଇଟା ପିନ୍ଧିଛି। ତ ପେଣ୍ଡି ବାଲାଟା ଏଇଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନେ କୁହନ୍ତୁ କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି? ଏଇଟା ନା? ମୋତେ ତ ଏଇଟା ବଢ଼ିଆ ଲାଗୁଛି। ଏଇଟା ମା ତ ପିନ୍ଧିବୁ। ଏଇଟା ଭଲ ଲାଗୁଛି କି? ହଉ ଛାଡ଼, ଯେଉଁଟା ମୁଁ ସେ ପେଣ୍ଡିଟା ରଖିଲି। ତାପରେ ମା ବାହାରି ଗଲେ, ପୁଅକୁ ଗେଲ କରିକି ଚାଲିଲେ।
ନିଦ ଆଖିର ଢୋଳଉଛି। ବାପନ, ଆଇ ପଳେଇ।
ବାପା ଉଠି ସାରିଲୁଣି ପୁରା? ଉଠି ସାରିଲୁଣି କି? ଏଇ ଉଠି ସାରିଲୁଣି କି? ମୋ ବାପାଟା, ମୋ ବାପାଟା ଉଠି ସାରିଲାଣି।
ମୋ ବାପାଟା, ସୁନା ବାବାଟା ଉଠି ଯାଇଲାଣି। ଆଉ ଯିବୁ ନା ଗାଡ଼ି ଦେଖିବାକୁ? ଗାଡ଼ି ଦେଖିବାକୁ ଯିବୁ ନା? ଆଏ ସୁନା ବାପା, ସୁନା ବାବା, ହୁଁ, ପଇସା ନେବୁ କି? ଏଇ, ପଇସା ନେବୁ କି? ପଇସା ନେବୁ କି?
ଲକ୍ଷ ଟଙ୍କା ମିଳିବ ତତେ।
ନା ନା, ଲକ୍ଷ ଟଙ୍କା ମୁଁ ତୋତେ ଗାଡ଼ି ଆଣେନି, ତତେ ଗାଡ଼ି ମୁଁ କିଣିଦେଇଛି। ଆଁ, ତୁ ମୋତେ କାଟି ଗାଡ଼ି କିଣିଦେବୁ ହେଲା। ନେ, ଏଇ ନେ।
ଧନ ବାବା ଲୋ, ଏ ଧନ ଲାଇ ପଇସା, ଧନ ଲାଇ ତୋ ମାକୁ ଦେ।
ଜାଣିନୁ ଗୋଟେ ପଇସା।
ଏଟା ସେ ଦେଖେଇ ସାରୁ ଆଗେ।
ଚୋବେଇ ଦବୁ ତାକୁ, ଚୋବେଇ ଦବ ସେ ତାକୁ।
ବାପା ପଳେଇଲା ପରେ ଏଠି ଦେଖନ୍ତୁ ହିରୋ ହିରୋଇନଙ୍କର ବିଦାୟ ସିନ୍ ଚାଲିଲା।
ଗୁଡୁ।
ମୋ ପୁଅ ତ ଏଠି ଦେଖନ୍ତୁ କେମିତି ହିରୋ ଷ୍ଟାଇଲ୍ ଭଳିଆ ଶ୍ରେଣୀ ନେଉଛି। କ'ଣ ପଳେଇ ଯିବ ତମେ?
ଆଇ ଟିକେ ଗେଲ କରିଦେଲୁ।
ହଉ ଯାଅ, ମୁଁ ତୁମକୁ ଦେଖିବିନି। ତ ଚାଲିଲେ ଫାଇନାଲି। ଗୋଟେ ଦିନ ପାଇଁ ଆସିଥିଲେ ମା ବାପା ଦେଖିବା ପାଇଁ ପୁଅକୁ। ତ ମା ତ ବହୁତ ସାରା ଗେଲ କରୁଥିଲା, ବାପା ତ ତାକୁ ଛାଡ଼ିବା ପାଇଁ ଇଚ୍ଛା କରୁନଥିଲା। ପୁଅ ବି ତାଙ୍କ ସହିତ ଏମିତି ମିଶିଯାଇଛି, ସିଏ ବି ଛାଡ଼ିବା ପାଇଁ ଚେଷ୍ଟା କରୁଥିଲା। ସିଏ ତାକୁ ନିଦ ହିଁ ହେଉନଥିଲା। ଟିକିଏ ଶୋଇଲା ବେଳକୁ ବାପା ଉଠେଇ ଦେଉଥାନ୍ତି, ତ ମା ଉଠେଇ ଦେଉଥାନ୍ତି। ବହୁତ ସାରା ଗେଲ କରିଥିଲେ।
ଜେଜେ କ'ଣ କହୁଛନ୍ତି? ବ୍ୟାଗ ପକେଇ ନେଇକି ବ୍ୟାଗ ଖାଇବା ଆସିବାକୁ ତାପରେ ନେମି, ଖାଇବା ଶିଖିଯା ତାପରେ।
ଫଟୋ ଉଠଉଛି। ଝୁଲା ଭଳିଆ।
ହଁ।
ମାଉସୀ କହୁଛି ମାଗିନି ଆସି।
ଯାଉଛି। ହେଁ, କି ହସ ନା ମୋ ସୁନା ବାପାର, କି ହସ ସେ ସୁନା ବାପାର, ସୁନା ବାପାର କି ହସ ସେ।
ତାପରେ ବାପା ମା ଚାଲିଲେ, ଆମେ ଗଲୁ ବାଟ ଦେବା ପାଇଁ ବାପାଙ୍କର। ସେଠି ବାପା ବିଦାୟ ଦେଇଦେଲେ। ତ ବାପା ପଳେଇ ଯାଉଥାନ୍ତି, କିନ୍ତୁ ପୁଅର ମନଟା ଭାରି ଦୁଃଖ ହେଇଯାଇଥିଲା, ଅନଉଥିଲା। ସେ ଭାବିଲା ଏଠି କେଉଁଠି ଯାଉଛନ୍ତି ଆଉ, କିନ୍ତୁ ପଳେଇଗଲା ପରେ ତା ମୁହଁଟାକୁ ଟିକେ ଦେଖନ୍ତୁ। ମୋ ମା ସେଠି ବି ଠିଆ ହେଇକି ଅନେଇଲେ, ସିଏ ଏମିତି ଅନେଇଛି, କୁଆଡ଼େ ପଳେଇଲେ, କ'ଣ ପାଇଁ, କ'ଣ ପାଇଁ ସିଏ ପଳେଇଲେ। ବାପା ଫେରିକି ଆସିକି ଦେଖୁଥାନ୍ତି କ'ଣ ହେଉଛି କ'ଣ ନାହିଁ। ତାପରେ ସେ ପୁଣି ତଥାପି ଅନେଇଥାଏ ସେମିତିକା। ତା ମନଟା ଆଜି ଭାରି ଦୁଃଖ ହେଲା। ସମସ୍ତେ ଯେତେବେଳେ ଯିଏ ଆସିବ ନା, ସେଠି ପଳେଇଗଲେ ପୁଅ ପୁରା ମନ ଦୁଃଖ କରି ଏମିତି ହସିବନି, ବିଶ୍ୱାସ ହେଉନି। ଦେଖିବେ ଆଗକୁ ଭିଡ଼ିଓରେ ଦେଖିବେ, ଜମା ହସିବନି। ମୁଁ ସେ ଏମିତି ଏନି ଟାଇମ୍ ହସୁଥିବ, କିନ୍ତୁ ତାକୁ ମୁଁ ଯେତେ ହସେଇବି ଜମା ବି ହସିବନି। ଦେଖନ୍ତୁ।
ମନ ଦୁଃଖ ଲୋ ବାବା, ମନ ଦୁଃଖ ଗୁଡୁ, ମନ ଦୁଃଖ ଗୁଡୁ, ମନ ଦୁଃଖ ତୋର। ହେଁ, ଆଇ ପଳେଇଲା, ଆଇ ପଳେଇଲା, ଆଇ ପଳେଇଲା। ତାର ଆଜି ହସ ବାହାରିଲାନି ଆଉ। ବାବନ, ଆଇ ପଳେଇଛି। ମନ ତା ମୁହଁକୁ ଟିକେ ଅନା। ଆଉ ଆଇ ପଳେଇଲୁ ନଲୋ ଗୁଡୁ, ଆଇ ପଳେଇଲ। ହଁ, ଆଇ ପଳେଇଲ ଲୋ ମୋ ଧନ, ମୋ ସୁନା। ଆଇ ଘରୁ ଯିବା, ଆଇ ଘରୁ ଯିବା ହେଲା, ଆଇ ଘରୁ ଯିବା, ଆଇ ଘରକୁ ଯିବା। ଏବେ ଅଛୁ? ହଁ, ଦିଦି ଅଛି ଭାଇ। ଏ ଭାଇ, ଦିଦି ଅଛି। ଦିଦି ଦେଖିଥିଲୁନି, ବୁଲି କ'ଣ ନେଉଛି ଦିଦି। ଏବେ ଖୋଜି ଦିଦିକୁ ଦେଖିଥିଲାନି ରେ। ତା ନଣ୍ଡା ମୁଣ୍ଡରେ ଚୁଟି ନାହିଁ, ତା ଟାଣୁଛୁ କ'ଣ?
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଭଲରେ ରୁହନ୍ତୁ ଆପଣମାନେ।